ଜୟ ଶ୍ରୀଲ ଗୁରୁଦେବ, ଜୟ ଶ୍ରୀଲ ପ୍ରଭୁପାଦ। ହରେ କୃଷ୍ଣ। ଆଜି ଆମେ ଆଲୋଚନା କରିବା, ଆଲୋଚନା ନାହିଁ, ପଢ଼ିବା ଚୈତନ୍ୟ ଚରିତାମୃତ। ଶ୍ରୀ ଚୈତନ୍ୟ ମହାପ୍ରଭୁ ଗୌର ହରି ଗୌରାଙ୍ଗ ହରେ କୃଷ୍ଣ ନାମ ଏ ସଂସାରକୁ ଆଣିଛନ୍ତି ଏବଂ ହରେକୃଷ୍ଣ ନାମ ପ୍ରବର୍ତ୍ତନ କରିଛନ୍ତି। ସେଇ ଗୌର ହରି ଗୌରାଙ୍ଗ ମହାପ୍ରଭୁ, ଚୈତନ୍ୟ ମହାପ୍ରଭୁ, ତାଙ୍କର ଚରିତ ଆମେ କିଛି ପାଠ କରିବା। ବହୁତ ସୁନ୍ଦର ଲାଗିବ, ଆପଣମାନେ ଶୁଣିବେ। ଚୈତନ୍ୟ ଚରିତାମୃତ ଆମେ ପଢ଼ିବା। ଆଦିଲୀଳା ଦଶମ ଅଧ୍ୟାୟ, ଦଶମ ଅଧ୍ୟାୟ ଶ୍ଲୋକ 91ର ପାଠ କରିବା ଆମେ। ଯେତିକି ପାଠ ଆମେ କରିପାରିବା କରିବା। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଶ୍ରୀ ଗୌର ଭକ୍ତ ବୃନ୍ଦ। ଓଁ ଜ୍ଞାନତିମିରନ୍ଧସ୍ୟ ଜ୍ଞାନାଞ୍ଜନ ଶଲାକୟା ଚକ୍ଷୁର୍ନିମିଳିतं येन ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀ ଚୈତନ୍ୟ ମନୋଭୀଷ୍ଟं ସ୍ଥାପିतं येନ ଭୂତଲେ ସ୍ୱୟଂ ରୂପ କଦା ମହ୍ୟं ଦଦାତି ସପଦାନ୍ତିକम्। ବନ୍ଦେହଂ ଶ୍ରୀ ଗୁରୁ ଶ୍ରୀଯୁତପଦକମଳं ଶ୍ରୀ ଗୁରୁନ୍ ବୈଷ୍ଣବାଂଶ ଶ୍ରୀରୂପं ସାଗ୍ରଜାतं ସହଗଣ ରଘୁନାଥନୀतं तं ସଜୀବं ସାଦ୍ୱୈतं ସାବଧୂतं ପରିଜନସହିतं କୃଷ୍ଣ ଚୈତନ୍ୟଦେବं ଶ୍ରୀରାଧାକୃଷ୍ଣପାଦାନ୍ ସହଗଣ ଲଳିତା ଶ୍ରୀ ବିଶାଖାନ୍ୱିତାଂଶ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମୋସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ଶ୍ରୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ। ମହାପ୍ରଭୁର ପ୍ରିୟ ଭୃତ୍ୟ ରଘୁନାଥ ଦାସ ସର୍ବତ୍ୟଜି କୈଲ ପ୍ରଭୁର ପଦ ତଳେ ବାସ। ମହାପ୍ରଭୁଙ୍କର ଜଣେ ପ୍ରିୟ ଭକ୍ତ ଥିଲେ ରଘୁନାଥ ଦାସ। ସେ ବଡ଼ ଧନୀ ଘରର ପୁଅ। ସେ ସବୁକିଛି ତ୍ୟାଗ କରି ଆସିକି ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ସାଙ୍ଗରେ ମିଶିଛନ୍ତି। ତାଙ୍କ ସମ୍ବନ୍ଧରେ ଆମେ ଆଜି ପାଠ କରିବା। ସେ ବିଷୟରେ ସବୁ କହିଛନ୍ତି, ମାନେ ପ୍ରଭୁପାଦ ମହାରାଜ ଭାବାର୍ଥରେ ବହୁତ ସୁନ୍ଦର ବୁଝେଇଛନ୍ତି ଯେ ରଘୁନାଥ ଦାସ ଗୋସ୍ୱାମୀ ଏତେ ବଡ଼ ଧନୀ ଲୋକ ଥିଲେ, ଧନୀ ଘରର ପୁଅ, ସେ ସବୁ ଛାଡ଼ି ଆସିକି ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ଭକ୍ତ ହେଇଛନ୍ତି। ତାଙ୍କ ବିଷୟରେ ଆମେ ପଢ଼ିବା। ବୃକ୍ଷର ଛାୟା, ବୃକ୍ଷର ଶ୍ରୀ ଚୈତନ୍ୟ ମହାପ୍ରଭୁ, ଏଇ ଅଧ୍ୟାୟରେ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ବୃକ୍ଷ ଅର୍ଥାତ୍ ଭକ୍ତି ବୃକ୍ଷର ବର୍ଣ୍ଣନା କରାହେଉଛି। ଏ ଶ୍ରୀ ଚୈତନ୍ୟ ମହାପ୍ରଭୁ ହେଉଛନ୍ତି ମୂଳ ଭକ୍ତି ବୃକ୍ଷର ମୂଳ ଏବଂ ସେ ବୃକ୍ଷର, ଭକ୍ତି ବୃକ୍ଷର ଶାଖାମାନଙ୍କର ସବୁ ବର୍ଣ୍ଣନା ହେଉଛି। ଆଗରୁ ସବୁ ବର୍ଣ୍ଣନା କରିସାରିଛନ୍ତି। ବର୍ତ୍ତମାନ 46 ନମ୍ବର ଶାଖା ଯେ ରଘୁନାଥ ଦାସ ଗୋସ୍ୱାମୀ, ତାଙ୍କ ସମ୍ବନ୍ଧରେ ଏ ଶ୍ଲୋକରେ କହିଛନ୍ତି। ବୃକ୍ଷର, ସେ ଚୈତନ୍ୟ ବୃକ୍ଷର, ଭକ୍ତି ବୃକ୍ଷର 46ତମ ଶାଖା ଶ୍ରୀଲ ରଘୁନାଥ ଦାସ ଗୋସ୍ୱାମୀ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ଅତ୍ୟନ୍ତ ପ୍ରିୟ ଲୋକମାନଙ୍କ ମଧ୍ୟରୁ ଅନ୍ୟତମ ଥିଲେ। ଯେତେ ସବୁ ପ୍ରିୟ ଥିଲେ ମହାପ୍ରଭୁଙ୍କର ଭକ୍ତ, ସେମାନଙ୍କ ମଧ୍ୟରେ ଇଏ ଅତ୍ୟନ୍ତ ପ୍ରିୟ ଥିଲେ। ସେ ସମସ୍ତ ଭୌତିକ ସମ୍ପଦ ପରିତ୍ୟାଗ କରି ମହାପ୍ରଭୁଙ୍କଠାରେ ସମ୍ପୂର୍ଣ୍ଣ ଭାବେ ଆତ୍ମନିବେଦନ କରିଥିଲେ ଏବଂ ତାଙ୍କ ପାଦପଦ୍ମ ତଳେ ବାସ କରୁଥିଲେ। ମହାପ୍ରଭୁଙ୍କ ପାଦପଦ୍ମରେ ଆସିକି ରହିଥିଲେ, ତାଙ୍କ ଶରଣରେ ଥିଲେ। ଭାବାର୍ଥରେ ପ୍ରଭୁପାଦ ମହାରାଜ କହୁଛନ୍ତି ସବୁ ତାଙ୍କ ବିଷୟରେ ବର୍ଣ୍ଣନା କରିବେ ସବୁ। ତତ୍କାଳୀନ ଜମିଦାର ହିରଣ୍ୟ ମଜୁମଦାରଙ୍କ କନିଷ୍ଠ ଭ୍ରାତା ଗୋବର୍ଦ୍ଧନ ମଜୁମଦାରଙ୍କ ପୁତ୍ର ରୂପେ ଏକ କାୟସ୍ଥ ପରିବାରରେ ଶ୍ରୀଲ ରଘୁନାଥ ଦାସ ଗୋସ୍ୱାମୀ ସମ୍ଭବତଃ 1416 ଶତାବ୍ଦୀରେ ଜନ୍ମଗ୍ରହଣ କରିଥିଲେ। ସେ ଜନ୍ମଗ୍ରହଣ କରିଥିବା ଗ୍ରାମ ଶ୍ରୀକୃଷ୍ଣପୁର ନାମରେ ପରିଚିତ। କଲିକତା ଏବଂ ବର୍ଦ୍ଧମାନ ମଧ୍ୟରେ ତ୍ରିଶାବଖା ନାମରେ ଏକ ରେଲ ଷ୍ଟେସନ ଅଛି ଏବଂ ଏଠାରୁ ପ୍ରାୟ 1.5 ମାଇଲ ଦୂରରେ ଶ୍ରୀକୃଷ୍ଣପୁର ଗ୍ରାମ ଅବସ୍ଥିତ, ଯେଉଁଠାରେ ଶ୍ରୀ ରଘୁନାଥ ଦାସ ଗୋସ୍ୱାମୀଙ୍କର ପୈତୃକ ଘର ଅବସ୍ଥିତ ଥିଲା। ସେଠାରେ ଶ୍ରୀ ଶ୍ରୀ ରାଧା ଗୋବିନ୍ଦଙ୍କର ମନ୍ଦିର ଅଦ୍ୟାବଧି ଅଛି। ମନ୍ଦିର ସମ୍ମୁଖରେ ଏକ ବିରାଟ ଖୋଲା ଅଞ୍ଚଳ ରହିଛି, ମାତ୍ର ସଭା ସମିତି ପାଇଁ ବଡ଼ ପ୍ରକୋଷ୍ଠ ନାହିଁ। ଅବଶ୍ୟ ହରିଚରଣ ଘୋଷ ନାମକ କଲିକତାର ଜଣେ ଭଦ୍ରଲୋକ କିଛି ଦିନ ପୂର୍ବେ ସିମଳା କ୍ୱାର୍ଟରରେ ରହୁଥିବା ସମୟରେ ମନ୍ଦିରର ଜୀର୍ଣ୍ଣ ଉଦ୍ଧାର କରିଥିଲେ। ସମଗ୍ର ମନ୍ଦିର ପ୍ରାଙ୍ଗଣର ଚାରିପଟେ ପାଚେରୀ ରହିଛି ଏବଂ ମନ୍ଦିରକୁ ଲାଗି ଗୋଟିଏ କ୍ଷୁଦ୍ର କୋଠରୀଟିଏ ଅଛି ଏବଂ ଗୋଟିଏ କ୍ଷୁଦ୍ର ମଣ୍ଡପଟିଏ ରହିଛି ସେଇ କ୍ଷୁଦ୍ର ମାନେ କୋଠରୀ ପ୍ରାଙ୍ଗଣରେ, ଯେଉଁଠାରେ ବସି ରଘୁନାଥ ଦାସ ଗୋସ୍ୱାମୀ ବିଗ୍ରହକୁ ପୂଜା କରୁଥିଲେ। ସେ ଛୋଟ କୁଡ଼ିଆ ଅଛି, ସେ କୁଡ଼ିଆରେ ଘରେ ସେ ପୂଜା କରୁଥିଲେ। ସେ ସାମ୍ନାରେ ଗୋଟେ ଇଏ ମଣ୍ଡପ ଅଛି। ମନ୍ଦିରର ଏହି ପାର୍ଶ୍ୱରେ ସରସ୍ୱତୀ ନଦୀ ପ୍ରବାହିତ ହେଉଥିଲା, ଯାହା ବର୍ତ୍ତମାନ ଶୁଷ୍କ। ସେ ମନ୍ଦିର ସାମ୍ନାରେ ସରସ୍ୱତୀ ନଦୀ ପ୍ରବାହିତ ହେଉଥିଲେ, ବର୍ତ୍ତମାନ ଶୁଖି ଯାଇଛନ୍ତି ନାହିଁ। ଶ୍ରୀଲ ରଘୁନାଥ ଦାସ ଗୋସ୍ୱାମୀଙ୍କ ପୂର୍ବପୁରୁଷମାନେ ସମସ୍ତେ ବୈଷ୍ଣବ ଥିଲେ ଏବଂ ଅତ୍ୟନ୍ତ ଧନଶାଳୀ ଥିଲେ। ଶ୍ରୀ ରଘୁନାଥ ଦାସ ଗୋସ୍ୱାମୀଙ୍କର ପୂର୍ବପୁରୁଷମାନେ ସମସ୍ତେ ବହୁତ ମହାନଙ୍କ ଭକ୍ତ ଥିଲେ, ବୈଷ୍ଣବ ଥିଲେ ଏବଂ ଧନୀ ମଧ୍ୟ ଥିଲେ। ଗୃହରେ ତାଙ୍କର ଦୀକ୍ଷା ଗୁରୁ ଥିଲେ ଯଦୁନନ୍ଦନ ଆଚାର୍ଯ୍ୟ। ରଘୁନାଥ ଦାସ ଗୃହସ୍ଥ ଥିଲେ ମଧ୍ୟ ତାଙ୍କର ନିଜ ପତ୍ନୀ ଏବଂ ସମ୍ପତ୍ତି ବାଡ଼ି ପ୍ରତି ତାଙ୍କର ଆସକ୍ତି ନଥିଲା। ତାଙ୍କର ଗୃହତ୍ୟାଗ ମନୋଭାବ ଲକ୍ଷ୍ୟ କରି ତାଙ୍କର ବାପା ଓ ବଡ଼ ବାପା ତାଙ୍କ ଉପରେ ଦୃଷ୍ଟି ରଖିବା ପାଇଁ ସ୍ୱତନ୍ତ୍ର ଦେହରକ୍ଷୀ ନିଯୁକ୍ତି କରିଥିଲେ। ତାଙ୍କର ବଡ଼ିଗାର୍ଡ଼ ରଖିଥିଲେ, ତାଙ୍କ ଲକ୍ଷ୍ୟ କରିବା ପାଇଁ, ତାଙ୍କୁ ଯତ୍ନ କରିବା ପାଇଁ। ମାତ୍ର ତା ସତ୍ତ୍ୱେ ସେ ସେମାନଙ୍କ ଦୃଷ୍ଟି ଏଡ଼ାଇ ଖସି ପଳାଇଥିଲେ ଏବଂ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କୁ ଭେଟିବାକୁ ଜଗନ୍ନାଥ ପୁରୀ ଯାଇଥିଲେ। ତାଙ୍କୁ ସେ ଜଗିକି ସବୁବେଳେ ରହୁଥିଲେ, ତଥାପି ସେଥିରୁ ସେ ଖସି ଆସିକି ସେ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ସହିତ ପୁରୀରେ ଭେଟ କଲେ ଏବଂ ମହାପ୍ରଭୁ ସହିତ ରହିଲେ। ଏହି ଘଟଣା 1439 ଶତାବ୍ଦୀରେ ଘଟିଥିଲା। ରଘୁନାଥ ଦାସ ଗୋସ୍ୱାମୀ ତିନି ଗୋଟି ପୁସ୍ତକ ରଚନା କରିଥିଲେ, ଯଥା ସ୍ତବମାଳା ବା ସ୍ତବାବଳୀ, ଦାନଚରିତ ଏବଂ ମୁକ୍ତାଚରିତ। ତିନୋଟି ପୁସ୍ତକ ରହିଛି ରଘୁନାଥ ଦାସ ଗୋସ୍ୱାମୀଙ୍କର। ସ୍ତବାବଳୀ, ସେ ସ୍ତବ କରିଛନ୍ତି ସବୁ ଭଗବାନଙ୍କୁ, ଏବଂ ଦାନଚରିତ ଏବଂ ମୁକ୍ତାଚରିତ। ସେ ସୁଦୀର୍ଘ ଜୀବନଯାପନ କରିଥିଲେ। ସେ ବହୁତ ଦିନ ରହିଥିଲେ। ଜୀବନର ଅଧିକାଂଶ ସମୟ ସେ ରାଧାକୁଣ୍ଡଠାରେ ବାସ କରିଥିଲେ। ରାଧାକୁଣ୍ଡଠାରେ ରଘୁନାଥ ଦାସ ଗୋସ୍ୱାମୀ ଯେଉଁଠି ନିଜର ଭକ୍ତି ଆଚରଣ କରୁଥିଲେ, ତାହା ଅଦ୍ୟାପି ରହିଅଛି। ରାଧାକୁଣ୍ଡରେ ଯେଉଁଠି ସେ ଭକ୍ତି ଆଚରଣ କରିଥିଲେ, ରାଧାକୁଣ୍ଡ ତଟରେ, ସେ ସ୍ଥାନଟା ବର୍ତ୍ତମାନ ସୁଦ୍ଧା ଅଛି। ସେ ପ୍ରାୟ ଖାଦ୍ୟ ଗ୍ରହଣ କରିବା ସମ୍ପୂର୍ଣ୍ଣ ଭାବେ ପରିତ୍ୟାଗ କରିଥିଲେ। ସେ ଖାଦ୍ୟ ଗ୍ରହଣ କରିବା ସମ୍ପୂର୍ଣ୍ଣ ଭାବେ ପରିତ୍ୟାଗ କରିଥିଲେ। କେମିତି ବଞ୍ଚୁଥିଲେ? କେମିତି ସେ ବଞ୍ଚୁଥିଲେ? ଖାଦ୍ୟ ତ୍ୟାଗ କରିଥିଲେ। ତେଣୁ ସେ ଅତ୍ୟନ୍ତ କ୍ଷୀଣକାୟ ଏବଂ ଦୁର୍ବଳ ହୋଇଯାଇଥିଲେ। ଖାଦ୍ୟ ତ୍ୟାଗ କରିଥିବା ହେତୁ ବହୁତ କ୍ଷୀଣ ହେଇଥିଲେ ଏବଂ ଦୁର୍ବଳ ହେଇଥିଲେ, ପତଳା ହେଇଥିଲେ। ତାଙ୍କର ଏକମାତ୍ର କାର୍ଯ୍ୟ ଥିଲା ଭଗବାନଙ୍କର ପବିତ୍ର ନାମ କୀର୍ତ୍ତନ କରିବା। ତାଙ୍କର ନିଦ୍ରା ଯିବା ସମୟ ମଧ୍ୟ କମାଇ ଦେଇଥିଲେ। ତାଙ୍କ ନିଦ୍ରା ବି ସେ କମେଇ ଦେଇଥିଲେ। ଶୋଇବା ସମୟ ମଧ୍ୟ ସେ କମେଇଥିଲେ, କମ୍ ସମୟ ଶୋଉଥିଲେ। ଏପରିକି ସେ ଆଦୌ ନିଦ୍ରା ଯାଉନଥିଲେ କହିଲେ ଚଳେ। ଏମିତି ସେ ନିଦ୍ରା ଯାଉନଥିଲେ କହିଲେ ଚଳେ। କଥିତ ଅଛି ଯେ ତାଙ୍କ ଚକ୍ଷୁ ସର୍ବଦା ଅଶ୍ରୁପୂର୍ଣ୍ଣ ରହୁଥିଲା ଭକ୍ତିରେ।
ଯେତେବେଳେ ଶ୍ରୀନିବାସ ଆଚାର୍ଯ୍ୟ ରଘୁନାଥ ଦାସ ଗୋସ୍ୱାମୀଙ୍କୁ ଦେଖା କରିବାକୁ ଯାଇଥିଲେ, ସେତେବେଳେ ଗୋସ୍ୱାମୀ ତାଙ୍କୁ ଆଲିଙ୍ଗନ କରି ଆଶୀର୍ବାଦ ଜଣାଇଥିଲେ। ଶ୍ରୀନିବାସ ଆଚାର୍ଯ୍ୟ ଥିଲେ ମହାପ୍ରଭୁଙ୍କର ଭକ୍ତ। ସେ ଯେତେବେଳେ ତାଙ୍କୁ ଦେଖିବା ପାଇଁ ଯାଇଥିଲେ ରଘୁନାଥ ଦାସ ଗୋସ୍ୱାମୀଙ୍କୁ, ସେତେବେଳେ ତାଙ୍କୁ ସେ ଆଶୀର୍ବାଦ ଜଣାଇଥିଲେ। ଶ୍ରୀନିବାସ ଆଚାର୍ଯ୍ୟ ବଙ୍ଗଦେଶରେ ପ୍ରଚାର କରିବା ପାଇଁ ତାଙ୍କର ଆଶୀର୍ବାଦ ଭିକ୍ଷା କରିଥିଲେ। ଓହୋ, ଶ୍ରୀନିବାସ ଆଚାର୍ଯ୍ୟ ସେ ରଘୁନାଥ ଗୋସ୍ୱାମୀଙ୍କୁ ଦେଖା କରିଥିଲେ ଏବଂ ତାଙ୍କଠାରୁ ଆଶୀର୍ବାଦ ଲାଭ କରିଥିଲେ। ରଘୁନାଥ ଦାସ ଗୋସ୍ୱାମୀ ତାଙ୍କୁ ଆଲିଙ୍ଗନ କରିଥିଲେ ଏବଂ ତାଙ୍କୁ ଆଶୀର୍ବାଦ କରିଥିଲେ ଯେ ବଙ୍ଗଦେଶରେ ପ୍ରଚାର କରିବା ପାଇଁ। ଏବଂ ଶ୍ରୀ ରଘୁନାଥ ଦାସ ଗୋସ୍ୱାମୀ ତାଙ୍କୁ ତାହା ମଞ୍ଜୁର କରିଥିଲେ ଏବଂ ରଘୁନାଥ ଦାସ ଗୋସ୍ୱାମୀ ମଧ୍ୟ ତାଙ୍କୁ ମଞ୍ଜୁର କରିଥିଲେ, ଠିକ୍ ଅଛି, ତୁମେ ବଙ୍ଗଦେଶରେ ପ୍ରଚାର କର। ଶ୍ରୀ ଗୌରଗଣୋଦ୍ଦେଶ ଦୀପିକା 186ରେ ଉଲ୍ଲେଖ ଅଛି ଯେ ଶ୍ରୀଲ ରଘୁନାଥ ଦାସ ଗୋସ୍ୱାମୀ ପୂର୍ବେ ରସମଞ୍ଜରୀ ଗୋପୀ ଥିଲେ। ଗୌରଗଣୋଦ୍ଦେଶ ଦୀପିକା ଅଛି ଯେ ମହାପ୍ରଭୁଙ୍କର ପାର୍ଶ୍ୱଦମାନଙ୍କ ସମ୍ବନ୍ଧରେ ଲେଖା ହେଇଛି ଯେ ମହାପ୍ରଭୁଙ୍କର ଯେ ପାର୍ଶ୍ୱଦ ଥିଲେ ଚୈତନ୍ୟ ମହାପ୍ରଭୁଙ୍କର, ସେମାନେ ପୂର୍ବ କୃଷ୍ଣ ଲୀଳାରେ କିଏ କେଉଁଠି ଥିଲେ ସେ ସମ୍ବନ୍ଧରେ ଲେଖା ହେଇଛି। ସେଇ ଗୌର ଗଣୋଦ୍ଦେଶ ଦୀପିକାରେ ରଘୁନାଥ ଦାସ ଗୋସ୍ୱାମୀଙ୍କର ପୂର୍ବ ଲୀଳା ଅର୍ଥାତ୍ ବ୍ରଜଲୀଳା, କୃଷ୍ଣ ଲୀଳାରେ ସେ ତାଙ୍କର କ'ଣ ସେ ଥିଲେ ସେ ଉପରେ ଲେଖା ହେଇଛି ଯେ ରଘୁନାଥ ଦାସ ଗୋସ୍ୱାମୀ ପୂର୍ବେ ରସମଞ୍ଜରୀ ଗୋପୀ ଥିଲେ, ଯେ ରାଧାରାଣୀଙ୍କର ସଖୀମାନଙ୍କର ଆନୁଗତ୍ୟରେ ଯେଉଁମାନେ ସେବା କରୁଛନ୍ତି ରସମଞ୍ଜରୀ ମଞ୍ଜରୀ ମାନେ ସବୁ, ସେ ମଞ୍ଜରୀ ଜଣେ ରସମଞ୍ଜରୀ ଥିଲେ। ବେଳେବେଳେ କୁହାଯାଏ ଯେ ସେ ରତିମଞ୍ଜରୀ ଥିଲେ, ବେଳେବେଳେ ତାଙ୍କୁ ରତିମଞ୍ଜରୀ ମଧ୍ୟ କୁହାଯାଉଛି। ଶ୍ଲୋକ 92ରେ ପାଠ କରିବା। ପ୍ରଭୁ ସମର୍ପିଲ ତାରେ ସ୍ୱରୂପେର ହାତେ, ପ୍ରଭୁର ଗୁପ୍ତ ସେବା କଇଲ ସ୍ୱରୂପର ସାଥେ। ରଘୁନାଥ ଦାସ ଗୋସ୍ୱାମୀ ଯେତେବେଳେ ଜଗନ୍ନାଥ ପୁରୀଠାରେ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ନିକଟକୁ ଯାଇଥିଲେ, ଘର ଛାଡ଼ିକି ଆସିଲେ, ସେତେବେଳେ ମହାପ୍ରଭୁ ତାଙ୍କର ସେକ୍ରେଟାରୀ ଯିଏ ଥିଲେ ସ୍ୱରୂପ ଦାମୋଦର ଗୋସ୍ୱାମୀ, ତାଙ୍କ ହାତରେ ତାଙ୍କୁ ସମର୍ପଣ କରିଥିଲେ। ଅର୍ଥାତ୍ ତାଙ୍କୁ କହିଥିଲେ ଯେ ୟାଙ୍କୁ ଦେଖାଶୁଣା କର, ତାଙ୍କ ହାତରେ ଦେଇଥିଲେ। ଏହିପରି ଭାବରେ ସେମାନେ ଉଭୟ ମହାପ୍ରଭୁଙ୍କର ଗୁପ୍ତ ସେବାରେ ନିଯୁକ୍ତ ହୋଇଥିଲେ ଏବଂ ସ୍ୱରୂପ ଦାମୋଦର ମହାପ୍ରଭୁଙ୍କର ସେକ୍ରେଟାରୀ ଥିଲେ, ସେବକ ଥିଲେ। ଯେତେବେଳେ ତାଙ୍କୁ ସମର୍ପଣ କଲେ, ରଘୁନାଥ ଦାସ ଗୋସ୍ୱାମୀ ଏବଂ ସ୍ୱରୂପ ଦାମୋଦର ଦୁଇ ଜଣ ମିଶି ମହାପ୍ରଭୁଙ୍କର ସେବା କରୁଥିଲେ, ସେବାରେ ନିଯୁକ୍ତ ହେଲେ। ଏହି ଗୁପ୍ତ ସେବା ହେଉଛି ମହାପ୍ରଭୁଙ୍କର ବ୍ୟକ୍ତିଗତ ଯତ୍ନ। ଏଇଟା ହେଉଛି ଗୁପ୍ତ ସେବା। ସ୍ୱରୂପ ଦାମୋଦର ମହାପ୍ରଭୁଙ୍କର ଅତି ପାଖରେ ଥିଲେ, ତାଙ୍କର ସବୁବେଳେ ସେବା କରୁଥିଲେ। ଏଇଟା ହେଉଛି ଗୁପ୍ତ ସେବା, ଅର୍ଥାତ୍ ସେ ସେବା ସମସ୍ତେ ଦେଖିପାରନ୍ତିନି ଯେ ମହାନ ପ୍ରସାଦ ପାଇବା ସମୟରେ, ମହାନ ଶୋଇବା ସମୟରେ ତାଙ୍କର ପାଦ ସମ୍ମାନ କରିବା, ଉଠିବେ, ତାଙ୍କ ପାଇଁ ଜିନିଷ ରଖିବା, କପଡ଼ା ଧୋଇକି ରଖିବା, ଏଗୁଡ଼ା ସବୁ ତାଙ୍କ ପ୍ରତ୍ୟେକ ସେବା। ସେଥିରେ ରଘୁନାଥ ଦାସ ଗୋସ୍ୱାମୀ ମଧ୍ୟ କରୁଥିଲେ ସ୍ୱରୂପ ଦାମୋଦର ଗୋସ୍ୱାମୀଙ୍କ ସହିତ। ତାଙ୍କର ସେକ୍ରେଟାରୀ ରୂପେ ସ୍ୱରୂପ ଦାମୋଦର ମହାପ୍ରଭୁଙ୍କର ସ୍ନାନ, ଭୋଜନ, ବିଶ୍ରାମ ଏବଂ ମର୍ଦ୍ଦନ ଆଦି ସେବା କାର୍ଯ୍ୟର ଦେଖାଶୁଣା କରୁଥିଲେ ଏବଂ ରଘୁନାଥ ଦାସ ଗୋସ୍ୱାମୀ ସହକାରୀ ଥିଲେ। ଏହି ସେବାରେ ସବୁ ସେ ସହକାରୀ ଥିଲେ। ରଘୁନାଥ ଦାସ ଗୋସ୍ୱାମୀ ସହକାରୀ ଥିଲେ, ସାହାଯ୍ୟ କରୁଥିଲେ ସ୍ୱରୂପ ଦାମୋଦର। କାର୍ଯ୍ୟତଃ ରଘୁନାଥ ଦାସ ଗୋସ୍ୱାମୀ ମହାପ୍ରଭୁଙ୍କର ସରକାରୀ ସେକ୍ରେଟାରୀ ରୂପେ କାର୍ଯ୍ୟ କରୁଥିଲେ। ଅର୍ଥାତ୍ କାର୍ଯ୍ୟତଃ ରଘୁନାଥ ଦାସ ଗୋସ୍ୱାମୀ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ଯେଉଁ ସ୍ୱରୂପ ଦାମୋଦର ଥିଲେ ସେବକ ସେକ୍ରେଟାରୀ, ତାଙ୍କର ସହକାରୀ ଥିଲେ। ତାଙ୍କ ସହିତ ମିଶିକି ସେ ମହାପ୍ରଭୁଙ୍କର ସେବା କରୁଥିଲେ। ଷୋଡ଼ଶ ବତ୍ସର କଇଲ ଅନ୍ତରଙ୍ଗ ସେବନ, ସ୍ୱରୂପେର ଅନ୍ତର୍ଧ୍ୟାନେ ଆଇଲା ବୃନ୍ଦାବନ। ଯେତେବେଳେ ରଘୁନାଥ ଦାସ ଗୋସ୍ୱାମୀ ଏମିତି ସ୍ୱରୂପ ଦାମୋଦର ସହିତ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ସେବାରେ ନିଯୁକ୍ତ ଥିଲେ, କେତେ ବର୍ଷ ରହିଲେ ସେ ଲେଖିଛନ୍ତି, ସେ ଜଗନ୍ନାଥ ପୁରୀଠାରେ 16 ବର୍ଷ କାଳ ମହାପ୍ରଭୁଙ୍କର ଗୁପ୍ତ ସେବା କରିଥିଲେ, ମହାପ୍ରଭୁଙ୍କର ପ୍ରତ୍ୟେକ ସେବା ସବୁ କରିଥିଲେ ଏବଂ ମହାପ୍ରଭୁ ଏବଂ ସ୍ୱରୂପ ଦାମୋଦର ଉଭୟଙ୍କ ଅପ୍ରକଟ ହେବା ପରେ ସେ ଜଗନ୍ନାଥ ପୁରୀ ପରିତ୍ୟାଗ କରି ବୃନ୍ଦାବନକୁ ଯାଇଥିଲେ। ଯେତେବେଳେ ଶ୍ରୀ ଚୈତନ୍ୟ ମହାପ୍ରଭୁ ଏବଂ ସ୍ୱରୂପ ଦାମୋଦର ସହ ପ୍ରକଟ ହେଇଗଲେ, ଇହଧାମ ତ୍ୟାଗ କରିକି ଗୋଲୋକ ବୃନ୍ଦାବନକୁ ପଳେଇଲେ, ସେତେବେଳେ ସେ ପୁରୀ ଛାଡ଼ିକି ବୃନ୍ଦାବନ ଯାତ୍ରା କରିଥିଲେ। ବୃନ୍ଦାବନ ସେ ଯାତ୍ରା କରି ସେ କ'ଣ କରୁଛନ୍ତି, ସେ ବିଷୟରେ ଆମେ ପଢ଼ିବା। ବୃନ୍ଦାବନେ ଦୁଇ ଭାଇର ଚରଣ ଦେଖିଆ, ଗୋବର୍ଦ୍ଧନେ ତେଜିବ ଦେହ ଭୃଗୁପାତ କରିଆ। ଶ୍ରୀଲ ରଘୁନାଥ ଦାସ ଗୋସ୍ୱାମୀ ବୃନ୍ଦାବନକୁ ଯାଇ ତାପରୁ ସେଠି ରୂପ ଗୋସ୍ୱାମୀ ଏବଂ ସନାତନ ଗୋସ୍ୱାମୀ ଦୁଇ ଜଣ ମହାପ୍ରଭୁଙ୍କର ପ୍ରିୟ ଭକ୍ତ ବୃନ୍ଦାବନରେ ଥିଲେ। ମହାପ୍ରଭୁଙ୍କର ଆଦେଶ ଥିଲା ତାଙ୍କ ପ୍ରତି, ଦୁଇ ଜଣଙ୍କ ପ୍ରତି, ରୂପ ଗୋସ୍ୱାମୀ ଏବଂ ସନାତନ ଗୋସ୍ୱାମୀଙ୍କ ପ୍ରତି। ସନାତନ ଗୋସ୍ୱାମୀଙ୍କ ପ୍ରତି ନିର୍ଦ୍ଦେଶ ଥିଲା ଯେ ଶ୍ରୀ ବିଗ୍ରହ ପ୍ରତିଷ୍ଠା କରିବା, ମନ୍ଦିର ପ୍ରତିଷ୍ଠା କରିବା ଏବଂ ତାଙ୍କର ସେବା ପ୍ରତିଷ୍ଠା କରିବା ଏବଂ ରୂପ ଗୋସ୍ୱାମୀଙ୍କୁ ଲୁପ୍ତ ତୀର୍ଥ ଉଦ୍ଧାର କରିବା ଏବଂ ଭକ୍ତି ଗ୍ରନ୍ଥ ସବୁ ଲେଖିବା ପାଇଁ ତାଙ୍କ ନିର୍ଦ୍ଦେଶ ଥିଲା। ସେ କାର୍ଯ୍ୟ ସେଠି ସେ କରୁଥିଲେ। ଏଠି ଆମ ରଘୁନାଥ ଦାସ ଗୋସ୍ୱାମୀ ପୁରୀରୁ ବର୍ତ୍ତମାନ ବୃନ୍ଦାବନକୁ ଯିବେ, ସେଠି ତାଙ୍କ ସହିତ ଭେଟ ହେବ। ବୃନ୍ଦାବନେ ଦୁଇ ଭାଇର ଚରଣ ଦୀକ୍ଷା ଗୋବର୍ଦ୍ଧନ। ଶ୍ରୀ ରଘୁନାଥ ଦାସ ଗୋସ୍ୱାମୀ ବୃନ୍ଦାବନକୁ ଯାଇ ଶ୍ରୀଲ ରୂପ ଗୋସ୍ୱାମୀ ଏବଂ ସନାତନ ଗୋସ୍ୱାମୀଙ୍କୁ ଭେଟିଲେ। ତାଙ୍କ ପାଦପଦ୍ମ ଦର୍ଶନ କରି ଗୋବର୍ଦ୍ଧନ ପର୍ବତରୁ ଲମ୍ବ ପ୍ରଦାନ କରି ଦେହତ୍ୟାଗ କରିବା ପାଇଁ ଇଚ୍ଛା କଲେ। କାହିଁକିନା ଚୈତନ୍ୟ ମହାପ୍ରଭୁ ନାହାନ୍ତି, ଏଣୁକରି ତାଙ୍କର ବହୁତ ଦୁଃଖ ହେଉଥିଲା, ବହୁତ ବିରହ ହେଉଥିଲା, ବହୁତ ସେ ମର୍ମାହତ ହେଇଥିଲେ ମହାପ୍ରଭୁଙ୍କ ବିରହରେ। ଗୋବର୍ଦ୍ଧନ ପର୍ବତ ଉପରୁ ଲମ୍ବ ପ୍ରଦାନ କରିବା ଆତ୍ମହତ୍ୟାର ଏକ ପଦ୍ଧତି ଅଟେ, ଯାହା ସ୍ୱତନ୍ତ୍ର ଭାବେ ସାଧୁସନ୍ଥ ବ୍ୟକ୍ତିମାନେ କରିଥାନ୍ତି। ଆତ୍ମହତ୍ୟା ଯଦି କରାଯିବ, ତେବେ ତାହେଲେ ଗୋବର୍ଦ୍ଧନ ଉପରେ ଚଢ଼ିକି ତଳକୁ ଡେଇଁକି ଆତ୍ମହତ୍ୟା କରାଯିବ, ଅର୍ଥାତ୍ ଦେହତ୍ୟାଗ କରିବା ପ୍ରଥା ଏଟା ସାଧୁମାନେ ସବୁ କରନ୍ତି। ସେଠି ଦେହତ୍ୟାଗ କଲେ ଆଉ କୌଣସି ପାପ ଲାଗେନି ବା ଗଙ୍ଗାରେ ଝାସ ଦେଲେ ପାପ ଲାଗେନି କୁହାଯାଉଛି। ସେଥିପାଇଁ ରଘୁନାଥ ଦାସ ଗୋସ୍ୱାମୀ ସ୍ଥିର କରିଥିଲେ ଯେ ମୁଁ ଗୋବର୍ଦ୍ଧନ ଉପରେ ଚଢ଼ିଯିବି ଏବଂ ଝାସ ଦେଇକି ତଳକୁ ଡେଇଁକି ମୃତ୍ୟୁବରଣ କରିବି, ଦେହତ୍ୟାଗ କରିବି। ଏହି ପ୍ରକାର ତାଙ୍କର ସଂକଳ୍ପ ଥିଲା। ଶ୍ରୀ ଚୈତନ୍ୟ ମହାପ୍ରଭୁ ଏବଂ ସ୍ୱରୂପ ଦାମୋଦରଙ୍କ ଅପ୍ରକଟ ହେବା ପରେ ରଘୁନାଥ ଦାସ ଗୋସ୍ୱାମୀ ଏହି ଦୁଇ ମହାପୁରୁଷଙ୍କ ବିଚ୍ଛେଦ ଗଭୀର ଭାବେ ଅନୁଭବ କରୁଥିଲେ। ତେଣୁ ବୃନ୍ଦାବନରେ ଗୋବର୍ଦ୍ଧନ ପର୍ବତ ଉପରୁ ଡେଇଁ ପଡ଼ି ନିଜ ଜୀବନ ତ୍ୟାଗ କରିବାକୁ ସ୍ଥିର କରିଥିଲେ। ଅବଶ୍ୟ ଏହା କରିବା ପୂର୍ବରୁ ସେ ଶ୍ରୀଲ ରୂପ ଗୋସ୍ୱାମୀ ଏବଂ ଶ୍ରୀ ସନାତନ ଗୋସ୍ୱାମୀଙ୍କ ପାଦପଦ୍ମ ଦର୍ଶନ କରିବାକୁ ଇଚ୍ଛା ପୋଷଣ କରିଥିଲେ। ସେ ଦେଖିଲେ, ମୁଁ ତ ଦେହତ୍ୟାଗ କରିବି, ପ୍ରଥମେ ରୂପ ଗୋସ୍ୱାମୀ ଏବଂ ସନାତନ ଗୋସ୍ୱାମୀଙ୍କର ପାଦପଦ୍ମ ଦର୍ଶନ କରିବି ଏବଂ ଦେହତ୍ୟାଗ କରିବି। ଏଇ ଇଚ୍ଛା ପୋଷଣ କରିକି ସେ ପ୍ରଥମେ ରୂପ ଗୋସ୍ୱାମୀ ଏବଂ ସନାତନ ଗୋସ୍ୱାମୀ ପାଦପଦ୍ମ ଦର୍ଶନ କଲେ। ଏଇ ତ ନିଶ୍ଚୟ କରି ଆଇଲ ବୃନ୍ଦାବନେ, ଆସି ରୂପ ସନାତନେ ବନ୍ଦିଲ ଚରଣ। ଏ ପ୍ରକାର ନିଶ୍ଚୟ କରି ସେ ବୃନ୍ଦାବନ ଆସିଛନ୍ତି ଏବଂ ରୂପ ସନାତନଙ୍କର ଚରଣ ସେ ବନ୍ଦନା କରୁଛନ୍ତି। ଏହା ସ୍ଥିର କରି ଶ୍ରୀଲ ରଘୁନାଥ ଦାସ ଗୋସ୍ୱାମୀ ବୃନ୍ଦାବନକୁ ଆସିଲେ ଏବଂ ଶ୍ରୀଲ ରୂପ ଗୋସ୍ୱାମୀ ଏବଂ ସନାତନ ଗୋସ୍ୱାମୀଙ୍କୁ ଦର୍ଶନ କରି ସେମାନଙ୍କର ଚରଣ ବନ୍ଦନା କଲେ। তবে দুই ভাই তারে মরিতে না দিল, নিজ নিজ ତୃତୀୟ ଭାଇ କରି ନିକଟେ ରାଖିଲ। ଯେତେବେଳେ ସେଠି ପହଞ୍ଚିଲେ, ସେ ଜାଣିଲେ ଯେ ରଘୁନାଥ ଆଉ ମହାପ୍ରଭୁଙ୍କ ବିରହରେ, ସ୍ୱରୂପ ଦାମୋଦରଙ୍କ ବିରହରେ ସେ ଦେହ ଆଉ ରଖିବନି। ତେଣୁକରି ତାଙ୍କୁ ଅତି ନିଜର କରିକି ରଖିଲେ ଆଉ ତା ମୃତ୍ୟୁବରଣ କରିବାକୁ ଦେଲେନି। ନିଜର ଭାଇ ପରିକା, ତୃତୀୟ ଭାଇ ପରିକା ରଖିଲେ। ଅର୍ଥାତ୍ ରୂପ ସନାତନ ଦୁଇ ଜଣ, ୟାଙ୍କୁ ମଧ୍ୟ ଭାଇ ପରିକା ତିନି ନମ୍ବର ଭାବରେ ରଖିଲେ। ମହାପ୍ରଭୁ ଲୀଳା ଯତ ବାହିର ଅନ୍ତର, ଦୁଇ ଭାଇ ତାର ମୁଖେ ଶୁନି ନିରନ୍ତର। ରଘୁନାଥ ଦାସ ଗୋସ୍ୱାମୀ ସ୍ୱରୂପ ଦାମୋଦରଙ୍କ ସହକାରୀ ଥିବାରୁ ସେ ମହାପ୍ରଭୁଙ୍କ ବହିସ୍ଥ ଏବଂ ଅନ୍ତରସ୍ଥ ଲୀଳା ସମ୍ବନ୍ଧରେ ଅନେକ କଥା ଜାଣିଥିଲେ। ଶ୍ରୀ ରୂପ ଗୋସ୍ୱାମୀ ଏବଂ ସନାତନ ଗୋସ୍ୱାମୀ ଦୁଇ ଭାଇ ତାଙ୍କଠାରୁ ସେସବୁ ସତତ ଶୁଣିବାକୁ ଲାଗିଲେ। ରଘୁନାଥ ଦାସ ଗୋସ୍ୱାମୀ ଯେତେବେଳେ ପୁରୀରେ ଥିଲେ, ସେ ମହାପ୍ରଭୁଙ୍କର କେତେ କେତେ ବର୍ଷ ସେବା କରିଥିଲେ? 16 ବର୍ଷ ରହିଥିଲେ ପୁରୀରେ, ମହାପ୍ରଭୁଙ୍କ ସେବାରେ ଥିଲେ। ସ୍ୱରୂପ ଦାମୋଦର ମହାପ୍ରଭୁ ସେକ୍ରେଟାରୀ ଥିଲେ, ତାଙ୍କ ସହିତ ରଘୁନାଥ ଦାସ ଗୋସ୍ୱାମୀ ତାଙ୍କର ସହକାରୀ ଥିଲେ। ତେଣୁକରି ମହାପ୍ରଭୁଙ୍କର ପୁରୀରେ ଯେଉଁ ସବୁ ଲୀଳା, ଅନ୍ତରଙ୍ଗ ଲୀଳା ସବୁ ରହିଛି, ବାହ୍ୟ ଲୀଳା, ଅନ୍ତରଙ୍ଗ ଲୀଳା ସବୁ ରହିଛି, ସବୁ ଲୀଳା ସେ ଜାଣିଥିଲେ। ତେଣୁକରି ରୂପ ଗୋସ୍ୱାମୀ ଏବଂ ସନାତନ ଗୋସ୍ୱାମୀ ସେମାନେ ବୃନ୍ଦାବନରେ ରହିଥିଲେ, ମହାପ୍ରଭୁ ପୁରୀରେ ଥିଲେ। ଏଣୁକରି ସେ ରଘୁନାଥ ଦାସ ଗୋସ୍ୱାମୀ ପଚାରି ସେ ବୁଝୁଛନ୍ତି ମହାପ୍ରଭୁ ଲୀଳା ସବୁ, ଯେ ମହାପ୍ରଭୁ କ'ଣ କ'ଣ ଲୀଳା କଲେ। ତେଣୁକରି ରଘୁନାଥ ଦାସ ଗୋସ୍ୱାମୀ ସବୁ ଜାଣିଛନ୍ତି, ତାହା ସବୁ ସେ ପ୍ରକାଶ କରୁଛନ୍ତି। ରୂପ ଗୋସ୍ୱାମୀ ଏବଂ ସନାତନ ଗୋସ୍ୱାମୀ ତାହା ଶ୍ରବଣ କରୁଛନ୍ତି ସବୁବେଳେ। ଅନ୍ନ ଜଳ ତ୍ୟାଗ କଇଲ ଅନ୍ୟ କଥନ, ପଲ ଦୁଇ ତିନି ମାଠା କରେନ ଭକ୍ଷଣ। ରଘୁନାଥ ଦାସ ଗୋସ୍ୱାମୀ କ୍ରମେ ସମସ୍ତ ଖାଦ୍ୟ ପଦାର୍ଥ ଏବଂ ପାନୀୟ ପରିତ୍ୟାଗ କଲେ। କେବଳ କେତେ ବୁନ୍ଦା ମାତ୍ର ଘୋଳ ଦହି ପାନ କରୁଥିଲେ। ରଘୁନାଥ ଦାସ ଗୋସ୍ୱାମୀ ତାଙ୍କର ମହାପ୍ରଭୁଙ୍କ ବିରହରେ ତାଙ୍କର ବଞ୍ଚିବା ପାଇଁ ଇଚ୍ଛା ନଥିଲା। ଏଣୁକରି ସେ ସବୁବେଳେ କ'ଣ କରୁଥିଲେ? ଖାଦ୍ୟ, ଅନ୍ନ, ବସ୍ତ୍ର ସବୁ କିଛି, ଅନ୍ନ ସବୁ ତ୍ୟାଗ କରିଦେଇଥିଲେ, ଖାଇବା ପିଇବା ସବୁ ତ୍ୟାଗ କରିଦେଇଥିଲେ। କେବଳ ଘୋଳ ଦହି କେତେ ଅଳ୍ପ ସେ ପାନ କରିକି ରହୁଥିଲେ। ସହସ୍ର ଦଣ୍ଡବତ କରେ ଲକ୍ଷ ଲକ୍ଷ ନାମ, 2 ସହସ୍ର ବୈଷ୍ଣବରେ ନିତ୍ୟ ପରମାଣ। ଦୈନନ୍ଦିନ କର୍ତ୍ତବ୍ୟ ରୂପେ ସେ ନିୟମିତ ଭାବେ ମହାପ୍ରଭୁଙ୍କର ସହସ୍ରବାର ପ୍ରଣାମ କରୁଥିଲେ। ମହାପ୍ରଭୁଙ୍କୁ ଶହ ଶହ ହଜାର ବାର ପ୍ରଣାମ କରୁଥିଲେ। ଭଗବାନଙ୍କର ପବିତ୍ର ନାମ ଅନ୍ତତଃ ଲକ୍ଷ ଥର ଜପ କରୁଥିଲେ। ଭଗବାନଙ୍କର ପବିତ୍ର ନାମ ଲକ୍ଷ ଥର ସେ ଜପ କରୁଥିଲେ ଏବଂ 2 ସହସ୍ର ବୈଷ୍ଣବମାନଙ୍କୁ ପ୍ରଣାମ କରୁଥିଲେ। ମହାପ୍ରଭୁଙ୍କୁ 1 ସହସ୍ର ପ୍ରଣାମ କରୁଥିଲେ, କିନ୍ତୁ ବୈଷ୍ଣବମାନଙ୍କୁ 2000 ବାର ପ୍ରଣାମ କରୁଥିଲେ। ଗୋଟେ ଜାଗାରେ ରହିକି ସମସ୍ତଙ୍କୁ, ସବୁ ବୈଷ୍ଣବମାନଙ୍କୁ ଉଦ୍ଦେଶ୍ୟରେ ସେ ପ୍ରଣାମ କରୁଥିଲେ। ଗୋଟେ ସ୍ଥାନରେ ରହିକି ସେ 2000 ବାର ମହାତ୍ମା ବୈଷ୍ଣବମାନଙ୍କୁ ପ୍ରଣାମ କରୁଥିଲେ। ଆଜି ଭକ୍ତି ଜାଗରଣ, ବୈଷ୍ଣବମାନଙ୍କ କୃପା, ସାଧୁମାନଙ୍କ କୃପା ହେଲେ ଯେ ଆମର ଭଗବାନ ପ୍ରତି ବିଶ୍ୱାସ ଆସିବ, ଶ୍ରଦ୍ଧା ଆସିବ, ନଚେତ ଆମର ଆସିବ। କାହିଁକିନା ଭଗବାନଙ୍କର ପ୍ରିୟଜନ ସେମାନେ, ଭଗବାନଙ୍କର ନିଜ ଜନ। ତେଣୁକରି ସେ ଭକ୍ତି ଯାଜନ କରୁଛନ୍ତି। ସବୁ ଖାଇବା ପିଇବା ସବୁ ତ୍ୟାଗ କରିକି ବୈରାଗ୍ୟ ହେଇଛନ୍ତି ଏବଂ ମହାପ୍ରଭୁଙ୍କୁ ଏବଂ ବୈଷ୍ଣବମାନଙ୍କୁ ପ୍ରଣାମ କରୁଛନ୍ତି ଏବଂ ଲକ୍ଷ ଲକ୍ଷ ନାମ ସେ ଜପ କରୁଛନ୍ତି। ରାତ୍ରି ଦିନେ ରାଧାକୃଷ୍ଣের ମାନସ ସେବନ, ପ୍ରହରେକ ମହାପ୍ରଭୁর ଚରିତ୍ର କଥନ। ରାତ୍ରି, ହଁ, ଦିନ ରାତି ସେ ମନେ ମନେ ରାଧାକୃଷ୍ଣଙ୍କର ସେବା କରୁଥିଲେ ଏବଂ ଦୈନିକ 3 ଘଣ୍ଟା ସେ ମହାପ୍ରଭୁଙ୍କର ଚରିତ ବର୍ଣ୍ଣନା କରୁଥିଲେ। ଦିନ ରାତି ସେ ମନେ ମନେ ମାନସ ସେବା ସେ କରୁଥିଲେ। ଦିନ ରାତି ଗୋଟେ ଜାଗାରେ ବସିଥିବେ, କିନ୍ତୁ ରାଧାକୃଷ୍ଣଙ୍କର ସେବା ସେ ମାନସରେ କରୁଥିବେ। ଏମିତି ନୁହଁ ଆମେ କ'ଣ କରୁଛନ୍ତି, ମୋର କିଛି ନାହିଁ ପ୍ରଭୁଙ୍କର, ମୁଁ କ'ଣ କେମିତି ସେବା କରିବି? ଦେଖନ୍ତୁ, ରଘୁନାଥ ଦାସ ଗୋସ୍ୱାମୀ ଗୋଟେ ସ୍ଥାନରେ ବସିକି ଧ୍ୟାନରେ ମହାପ୍ରଭୁଙ୍କର, ରାଧାକୃଷ୍ଣଙ୍କର ସେ ସେବା କରୁଛନ୍ତି। କେତେ ସମୟ ସେବା କରୁଛନ୍ତି ସେ? 3 ଘଣ୍ଟା ମହାପ୍ରଭୁ, ହଁ, ଦିନ ରାତି ସେ ଏ କାମ କରୁଛନ୍ତି ସବୁବେଳେ, ପ୍ରାୟ ମାନସରେ ରାଧାକୃଷ୍ଣଙ୍କ ସେବା କରୁଛନ୍ତି। ଅର୍ଥାତ୍ ଅଷ୍ଟକାଳ, ଅଷ୍ଟପ୍ରହର ଭଗବାନ କୃଷ୍ଣ, ରାଧାରାଣୀ, କୃଷ୍ଣଚନ୍ଦ୍ର ବୃନ୍ଦାବନରେ ଯାହା ସବୁ ଲୀଳା କରୁଥିଲେ, ସେ ଲୀଳା ସବୁ ସେ ସ୍ମରଣ କରୁଛନ୍ତି ଦିନ ରାତି। ଏବଂ କ'ଣ କରୁଛନ୍ତି? ଏବଂ ଦୈନନ୍ଦିନ ମହାପ୍ରଭୁଙ୍କର କୀର୍ତ୍ତନ, ଲୀଳା କୀର୍ତ୍ତନ, ମହାପ୍ରଭୁ ଗୁଣ କୀର୍ତ୍ତନ, ଲୀଳା ଚରିତ ସେ ବର୍ଣ୍ଣନା କରୁଛନ୍ତି ଦିନକୁ 3 ଘଣ୍ଟା। ପ୍ରତିଦିନ 3 ଘଣ୍ଟା ସେ ମହାପ୍ରଭୁଙ୍କର ଚରିତ ବର୍ଣ୍ଣନା କରୁଛନ୍ତି। ରୂପ ଗୋସ୍ୱାମୀ, ସନାତନ ଗୋସ୍ୱାମୀ ଶୁଣୁଛନ୍ତି। ଏହାର ଭାବାର୍ଥରେ ପ୍ରଭୁପାଦ ମହାରାଜ କ'ଣ କହୁଛନ୍ତି ଆମେ ଦେଖିବା। ରଘୁନାଥ ଦାସ ଗୋସ୍ୱାମୀଙ୍କ ପଦାଙ୍କ ଅନୁସରଣ କରି ଆମର ମହାପ୍ରଭୁଙ୍କର ପୂଜା ବା ଭଜନ ସମ୍ବନ୍ଧରେ ଅନେକ କିଛି ଶିକ୍ଷା କରିବାର ଅଛି। ଯେ ରଘୁନାଥ ଦାସ ଗୋସ୍ୱାମୀଙ୍କ ପଦାଙ୍କ ଅନୁସରଣ କରି ଆମର ମହାପ୍ରଭୁଙ୍କର ପୂଜା, ମହାପ୍ରଭୁଙ୍କର ଭଜନ କରିବା ସମ୍ବନ୍ଧରେ ଅନେକ କିଛି ଶିକ୍ଷା କରିବାର ଅଛି। ଆମେ ରଘୁନାଥ ଦାସ ଗୋସ୍ୱାମୀ ଠାରୁ ବହୁତ କିଛି ଶିକ୍ଷା କରିବା ଉଚିତ, ପ୍ରଭୁପାଦ ମହାରାଜ କହୁଛନ୍ତି।
ସମସ୍ତ ଆଚାର୍ଯ୍ୟଗଣ ନିଜକୁ ଏହିପରି ଦିବ୍ୟ କାର୍ଯ୍ୟମାନଙ୍କରେ ସତତ ନିୟୋଜିତ କରୁଥିଲେ, ଯାହା ଶ୍ରୀନିବାସ ଆଚାର୍ଯ୍ୟ ସେମାନଙ୍କ ସମ୍ବନ୍ଧରେ ଏକ କବିତାରେ ବର୍ଣ୍ଣନା କରିଛନ୍ତି। ଶ୍ରୀ ଷଡ଼ଗୋସ୍ୱାମୀ ଯେଉଁ ଗୋସ୍ୱାମୀମାନେ ଥିଲେ, ତା ଭିତରେ ହେଉଛନ୍ତି ରଘୁନାଥ ଦାସ ଗୋସ୍ୱାମୀ ଜଣେ ଏବଂ ରୂପ ସନାତନ, ଯିଏ ରଘୁନାଥ ଦାସ ଗୋସ୍ୱାମୀଙ୍କ ମୁଖରୁ ମହାପ୍ରଭୁଙ୍କର ଚରିତ ଶୁଣୁଛନ୍ତି। ଏମାନଙ୍କଠୁ ବହୁତ କିଛି ଆମକୁ ଶିଖିବା ପାଇଁ ପଡ଼ିବ। ପ୍ରଭୁପାଦ ମହାରାଜ କହୁଛନ୍ତି, ଆମେ ଗୋସ୍ୱାମୀମାନଙ୍କଠୁ ଶିକ୍ଷା କରିବାକୁ ପଡ଼ିବ। କେମିତି ନା ଆମ ଯେଉଁ ଆଚାର୍ଯ୍ୟମାନେ, ଗୋସ୍ୱାମୀମାନେ ମହାପ୍ରଭୁଙ୍କର ଭକ୍ତି କେମିତି ଆଚରଣ କରିଛନ୍ତି, କେମିତି ସେ 24 ଘଣ୍ଟା ଦିନ ରାତି ଭଗବାନଙ୍କ ସେବାରେ ନିଯୁକ୍ତ ଥିଲେ, ତାହା ଆମକୁ ଶିକ୍ଷା କରିବାକୁ ପଡ଼ିବ। ପ୍ରଭୁପାଦ ମହାରାଜ କହୁଛନ୍ତି, ଏମିତି ନୁହଁ କି ଆମେ ଇସ୍କନ ଲୋକ, ଇସ୍କନ ଷ୍ଟାଣ୍ଡାର୍ଡ଼ ଆମର ଭଲ, ଚିକନ ଚାକଣ ପିନ୍ଧିକି ରହିବା, ଏଇଟା ପ୍ରଚାର ପାଇଁ ହେଇଛି। କିନ୍ତୁ ଯଦି ଆମର ଭୋଗ ବାସନା ରହିଗଲା, ନାଇଁ ନାଇଁ, ଖରାପଟା ମୁଁ ପିନ୍ଧିବିନି, ଭଲଟା ହିଁ ପିନ୍ଧିବି, ଏ ଖରାପ ଗୁଡ଼ା ମୁଁ ପିନ୍ଧିବିନି, ତେବେ ତାହେଲେ ଏଇ ମନୋଭାବ ହେଲେ କ'ଣ ହେବ? ଆମର ଆଚାର୍ଯ୍ୟମାନଙ୍କର ଅନୁସରଣ ହେବ ନାହିଁ। ଆଚାର୍ଯ୍ୟମାନଙ୍କ ଅନୁସରଣ କରିବା ହେଲେ ଭଲ ନା ପରିବାର ଭଲ ନା ଖାଇବ, ବ୍ରଜେ ରାଧାକୃଷ୍ଣ ସେବା ମାନସେ କହିବ। ଏପରି ସେ କରୁଥିଲେ ରଘୁନାଥ ଦାସ ଗୋସ୍ୱାମୀ ଗୋସ୍ୱାମୀ। ହେଲେ ଯାଇ ଆମେ ରାଧାକୃଷ୍ଣଙ୍କ ସେବା ପ୍ରାପ୍ତ ହେବା, ନଚେତ ଆମେ ପ୍ରାପ୍ତ ହେବାନି। ଇସ୍କନ ଷ୍ଟାଣ୍ଡାର୍ଡ଼ ହିସାବରେ ଏଇ ଭଲ କରିବ, ଏ ନାମ ଜପ କରିବ, ଭଲ ଖାଇବ, ଭଲ ପିନ୍ଧିବ, ଗୁପଚୁପ ଖାଇବ, ପିଜା ଖାଇବ, ପାସ୍ତା ଖାଇବ, ହଁ, ଏଇଟା ବି ଖାଇବ, ଏଇ ମନୋଭାବ ହେଲେ ଜଣେ କୃଷ୍ଣ ପାଇପାରିବ ନାହିଁ। ଏସବୁ ତ୍ୟାଗ କରିବାକୁ ପଡ଼ିବ। ଭୌତିକ ଜଗତର କୌଣସି ବସ୍ତୁ ପ୍ରତି ଆସକ୍ତି ହେବାକୁ ହେବନି। ତେବେ ତାହେଲେ ଯାଇ ଆମେ ଏ ଆଚାର୍ଯ୍ୟମାନଙ୍କର, ଷଡ଼ଗୋସ୍ୱାମୀମାନଙ୍କ ଏଇଟା ଶିଖିବାକୁ ପଡ଼ିବ। ତେବେ ତାହେଲେ ଯାଇ ଆମେ ଭକ୍ତି ମାର୍ଗରେ ଉନ୍ନତି କରିବା ଏବଂ ସତତ ରାଧାକୃଷ୍ଣଙ୍କର ସେବା ମାନସରେ ସ୍ମରଣ କରିବା, ରାଧାକୃଷ୍ଣଙ୍କ ସେବା ମାନସରେ କରିବା। ଆଠ କାଳରେ ଭଗବାନ କ'ଣ କ'ଣ ଲୀଳା କରୁଥିଲେ, ସେ ଲୀଳା ସବୁବେଳେ ଆମେ ସ୍ମରଣ କରିବା ଏବଂ ନାମ କରିବା। ସେ ସମ୍ବନ୍ଧରେ ଶ୍ରୀନିବାସ ଆଚାର୍ଯ୍ୟ ସିଏ ଏକ କବିତା ବର୍ଣ୍ଣନା କରିଛନ୍ତି, ଲେଖିଛନ୍ତି ଷଡ଼ଗୋସ୍ୱାମୀମାନଙ୍କ ଉପରେ। କୃଷ୍ଣ କୀର୍ତ୍ତନ ଗାନ ନର୍ତ୍ତନ କରୁ ଧୀରା ଧୀର ଜନପ୍ରିୟ ପ୍ରେମା, କୃଷ୍ଣ ଗାନ କୀର୍ତ୍ତନ, କୃଷ୍ଣ ଗାନ ନର୍ତ୍ତନ କରୁ ପ୍ରେମାମୃତାମ୍ଭ ନିଧି ଧୀରା ଧୀର ଜନପ୍ରିୟ ପ୍ରିୟ କରୁ ବନ୍ଦେ ରୂପ ସନାତନ ରଘୁଯୁଗ ଶ୍ରୀଜୀବ ଗୋପାଳ। ରଘୁନାଥ ଦାସ ଗୋସ୍ୱାମୀ, ଶ୍ରୀଲ ରୂପ ଗୋସ୍ୱାମୀ ଏବଂ ସନାତନ ଗୋସ୍ୱାମୀଙ୍କ ପଦାଙ୍କ ଅନୁସରଣ କରି ଭଗବାନଙ୍କର ପବିତ୍ର ନାମ ବିଶେଷ ଭାବରେ ଜପ କରି ଅତ୍ୟନ୍ତ କଠୋର ଭାବରେ ଭକ୍ତି ଆଚରଣ କରିବାକୁ ହେବ। ପ୍ରଭୁପାଦ ମହାରାଜ କହୁଛନ୍ତି, ଦେଖନ୍ତୁ, ରଘୁନାଥ ଦାସ ଗୋସ୍ୱାମୀ, ଶ୍ରୀଲ ରୂପ ଗୋସ୍ୱାମୀ ଏବଂ ସନାତନ ଗୋସ୍ୱାମୀଙ୍କ ପଦାଙ୍କ ଅନୁସରଣ କରି ଭଗବାନଙ୍କର ପବିତ୍ର ନାମ ବିଶେଷ କରି ଜପ, ତାଙ୍କୁ ଅନୁସରଣ କରି, ଗୋସ୍ୱାମୀଙ୍କୁ ଅନୁସରଣ କରିକି ଆମେ ଭଗବାନଙ୍କର ପବିତ୍ର ନାମକୁ ଜପ କରିବାକୁ ପଡ଼ିବ। ଅତ୍ୟନ୍ତ କଠୋର ଭାବରେ ଭକ୍ତି ଆଚରଣ କରିବା, ଅତ୍ୟନ୍ତ କଠୋର ଭାବରେ ଭକ୍ତି ଆଚରଣ କରିବାକୁ ହେବ, କିନ୍ତୁ ଢିଲା ଢିଲାରେ ହେବ ନାହିଁ, ତେବେ ତାହେଲେ ଆମେ ପାଇପାରିବା ନାହିଁ। ପ୍ରଭୁପାଦ ମହାରାଜ କହୁଛନ୍ତି, ଦେଖନ୍ତୁ, ଷଡ଼ଗୋସ୍ୱାମୀଙ୍କ ତାଙ୍କର ଷଡ଼ଗୋସ୍ୱାମୀଙ୍କ ଅନୁସରଣ କରି ଆମେ ଭକ୍ତି କଠିନ ଭାବରେ କରିବାକୁ ପଡ଼ିବ। ପ୍ରଭୁପାଦ ମହାରାଜ କହୁଛନ୍ତି, ଆଉ ଯେତେ ଯିଏ ଢିଲା କରିବ, ସେ ସେତେ ଭକ୍ତି ଲାଇନରେ କମି କମି ଯିବ, ଆଗକୁ ବଢ଼ିପାରିବ ନାହିଁ। ତିନି ସନ୍ଧ୍ୟା ରାଧାକୁଣ୍ଡେ ଅପତିତ ସ୍ନାନ, ବ୍ରଜବାସୀ ବୈଷ୍ଣବୀ କରେ ଆଲିଙ୍ଗନ ମାନ। ଶ୍ରୀ ରଘୁନାଥ ଦାସ ଗୋସ୍ୱାମୀ କେମିତି ସ୍ନାନ କରୁଥିଲେ ସେ ସମ୍ବନ୍ଧରେ କହୁଛନ୍ତି। ତିନିଥର ରାଧାକୁଣ୍ଡରେ ସ୍ନାନ କରୁଥିଲେ। ରାଧାକୁଣ୍ଡ, ରାଧାରାଣୀଙ୍କର ଯେଉଁ କୁଣ୍ଡ ଅଛି, ରାଧାକୁଣ୍ଡ, ଶ୍ୟାମକୁଣ୍ଡ, ରାଧାରାଣୀଙ୍କର କୁଣ୍ଡ, ରାଧାକୁଣ୍ଡ, ସେଠି ସେ ତିନିବାର ସ୍ନାନ କରୁଥିଲେ। ବୃନ୍ଦାବନରେ ବାସ କରୁଥିବା କୌଣସି ବୈଷ୍ଣବକୁ ଦେଖିବା ମାତ୍ରେ ସେ ତାଙ୍କୁ ଆଲିଙ୍ଗନ କରୁଥିଲେ ଏବଂ ସମସ୍ତ ସମ୍ମାନ ପ୍ରଦର୍ଶନ କରୁଥିଲେ। ବୃନ୍ଦାବନରେ ସେ ବାସ କରୁଥିଲେ ଏବଂ ସେଠି ବାସ କରୁଥିବା ଅନ୍ୟ ବୈଷ୍ଣବଙ୍କୁ ଦେଖିଲେ ସେ ତାଙ୍କୁ ଆଲିଙ୍ଗନ କରୁଥିଲେ, ଆଗ୍ରହ କରୁଥିଲେ, ଶ୍ରଦ୍ଧା କରୁଥିଲେ ଏବଂ ତାଙ୍କୁ ସମ୍ମାନ ପ୍ରଦର୍ଶନ କରୁଥିଲେ।
ଯେ ଭକ୍ତର ଭକ୍ତି ଯାଜନର ଲକ୍ଷଣ। ଭକ୍ତ ଏ ପ୍ରକାର ହେବ, ତାଙ୍କୁ ଆଲିଙ୍ଗନ କରିବ, ତାଙ୍କ ପାଦପଦ୍ମକୁ ଜାବୁଡ଼ି ଧରିବ ଏବଂ ତାଙ୍କଠୁ ତାଙ୍କୁ ସମ୍ମାନ କରିବ ଏବଂ ତାଙ୍କଠୁ ଆଶୀର୍ବାଦ ଲାଭ କରିବ। ସାର୍ଦ୍ଧ ସପ୍ତ ପ୍ରହର କରେ ଭକ୍ତିର ସାଧନେ, ଚାରିଦଣ୍ଡ ନିଦ୍ରା ସେହ ନହେ କୋନ ଦିନ। ସେ ଦୈନିକ 22.5 ଘଣ୍ଟା ଭକ୍ତି ସାଧନ କରୁଥିଲେ। ଭକ୍ତି ସାଧନାରେ ନିୟୋଜିତ ରହୁଥିଲେ ଏବଂ 2 ଘଣ୍ଟାରୁ କମ୍ ନିଦ୍ରା ଯାଉଥିଲେ। 2 ଘଣ୍ଟାରୁ କମ୍ ନିଦ୍ରା ସେ ଯାଉଥିଲେ। କେବେ କେବେ କୌଣସି କୌଣସି ଦିନ ଦୈନିକ କମ୍ ସମୟ ଶୋଇବା ମଧ୍ୟ ସମ୍ଭବ ହେଉନଥିଲା। ପ୍ରତିଦିନ ଦିନେ ଦିନେ ସେଇ କମ୍ ସମୟ, ଅତି ଅଳ୍ପ ଟିକେ ବି ଶୋଇ ପାରୁନଥିଲେ। ସେ ଭଗବାନଙ୍କ ନାମ କରି, ଭଗବାନଙ୍କ ନାମ ଚିନ୍ତନ କରି, ଭଗବାନଙ୍କ ଲୀଳା ଚିନ୍ତନ କରି ସେ ରାତ୍ରି ବିତାଉଥିଲେ, ଦିନ ରାତି। ଖାଇବା ପିଇବା ଶୋଇବା ସେ ଭୁଲି ଯାଉଥିଲେ। ଅର୍ଥାତ୍ ଏଇଟା ହେଉଛି କଥା। ତାହାର ସାଧନ ରୀତି ଶୁନିତେ ଚମତ୍କାର, ସେଇ ରୂପ ରଘୁନାଥ ପ୍ରଭୁ ଯେ আমার। ସେ ଯେଉଁଭଳି ଭାବରେ ଭକ୍ତି ଆଚରଣ କରୁଥିଲେ, ତାହା ଶୁଣି ମୁଁ ବିସ୍ମୟରେ ଅଭିଭୂତ ହୋଇଛି। ଶ୍ରୀ ରୂପ ଗୋସ୍ୱାମୀ ଏବଂ ରଘୁନାଥ ଦାସ ଗୋସ୍ୱାମୀଙ୍କୁ ମୋର ପଥ ପ୍ରଦର୍ଶକ ଭାବେ ମୁଁ ଗ୍ରହଣ କରିଛି। ଏଠି ଲେଖକ କୃଷ୍ଣ ଦାସ କବିରାଜ ଗୋସ୍ୱାମୀ ଯେ ଚୈତନ୍ୟ ଚରିତାମୃତ ଏବେ ଲେଖୁଛନ୍ତି, ସେ କହୁଛନ୍ତି ଯେ ଆମର ଗୋସ୍ୱାମୀଗଣ, ରୂପ ଗୋସ୍ୱାମୀ, ସନାତନ ଗୋସ୍ୱାମୀ, ଷଡ଼ ଗୋସ୍ୱାମୀଗଣ ଯେମିତି ଭାବରେ, ଯେଭଳି ଭାବରେ ଭକ୍ତି ଆଚରଣ କରୁଥିଲେ, ତାହା ଶୁଣି ମୁଁ ବିସ୍ମୟଚକିତ ହେଉଛି, ବିସ୍ମୟରେ ଅଭିଭୂତ ହେଉଛି। ଶ୍ରୀ ରୂପ ଗୋସ୍ୱାମୀ, ସନାତନ ଗୋସ୍ୱାମୀ, ରଘୁନାଥ ଦାସ ଗୋସ୍ୱାମୀଙ୍କୁ ମୋର ପଥ ପ୍ରଦର୍ଶକ ଭାବେ ମୁଁ ଗ୍ରହଣ କରୁଛି ଏବଂ ତାଙ୍କୁ ସେ ପଥ ପ୍ରଦର୍ଶକ ଭାବେ ଗ୍ରହଣ କରିଛନ୍ତି ଆମର କୃଷ୍ଣଦାସ କବିରାଜ ଗୋସ୍ୱାମୀ, ରୂପ ଗୋସ୍ୱାମୀ, ସନାତନ ଗୋସ୍ୱାମୀ ଏବଂ ରଘୁନାଥ ଦାସ ଗୋସ୍ୱାମୀ, ଅର୍ଥାତ୍ ପଥ ଗୁରୁ ଭାବେ ତାଙ୍କୁ ଗ୍ରହଣ କରିଛନ୍ତି। ତାଙ୍କଠୁ ସେ ଶିଖୁଛନ୍ତି, ଅନୁସରଣ କରୁଛନ୍ତି। ଶ୍ରୀଲ କୃଷ୍ଣଦାସ କବିରାଜ ଗୋସ୍ୱାମୀ ରଘୁନାଥ ଦାସ ଗୋସ୍ୱାମୀଙ୍କୁ ତାଙ୍କର ସ୍ୱତନ୍ତ୍ର ପଥ ପ୍ରଦର୍ଶକ ରୂପେ ଗ୍ରହଣ କରିଥିଲେ। କୃଷ୍ଣଦାସ କବିରାଜ ଗୋସ୍ୱାମୀ ଷୋଳ ଗୋସ୍ୱାମୀ ଥିଲେ, ତାଙ୍କ ଭିତରୁ ରଘୁନାଥ ଦାସ ଗୋସ୍ୱାମୀଙ୍କୁ ସେ ସ୍ୱତନ୍ତ୍ର ଭାବରେ ପଥ ପ୍ରଦର୍ଶକ ରୂପେ ଗ୍ରହଣ କରିଥିଲେ। କାହିଁକିନା ସେ ଭକ୍ତି ଯାଜନରେ ବହୁତ କଠୋର ଥିଲେ, ତ୍ୟାଗରେ କଠୋର ଥିଲେ, ଖାଇବା ପିଇବା ଛାଡ଼ି ଦେଇଥିଲେ ଏବଂ ଅଳ୍ପ ଟିକେ ଦହି ସେ ପାନ କରି ରହୁଥିଲେ। ଘୋଳ ଦହି, ସେଠି ମାଖନ ବାହାର କରାହେଇଥିବ, ଲହୁଣୀ ବାହାର କରାହେଇଥିବ, ସେ ଦହିକୁ ସେ ଅଳ୍ପ ପାନ କରି ରହୁଥିଲେ। ସେଥିପାଇଁ ପ୍ରତ୍ୟେକ ଅଧ୍ୟାୟର ଶେଷରେ ସେ କହିଛନ୍ତି, ଶ୍ରୀଲ ରୂପ ଗୋସ୍ୱାମୀ କହିଛନ୍ତି, ଶ୍ରୀରୂପ ରଘୁନାଥ ପଦେ ଯାର ଆସ, ଚୈତନ୍ୟ ଚରିତାମୃତ କହେ କୃଷ୍ଣଦାସ। ଏଠି କୃଷ୍ଣଦାସ କବିରାଜ ଗୋସ୍ୱାମୀ ତାଙ୍କ ଲେଖାର ଅଧ୍ୟାୟର ଶେଷରେ ସେ ସବୁବେଳେ ଲେଖୁଛନ୍ତି ଯେ ମୁଁ ରୂପ ରଘୁନାଥଙ୍କର ପାଦ ପଦ୍ମରେ ଆଶ୍ରୟ ନେଇଛି ଏବଂ ମୁଁ କୃଷ୍ଣଦାସ କବିରାଜ ଏ ଗ୍ରନ୍ଥକୁ ରଚନା କରୁଛି। ବେଳେବେଳେ ଭୁଲ ବୁଝାଯାଇଥାଏ ଯେ ରଘୁନାଥ ଶବ୍ଦ ବ୍ୟବହାର କରିବା ଦ୍ୱାରା ସେ ରଘୁନାଥ ଭଟ୍ଟ ଗୋସ୍ୱାମୀଙ୍କୁ ତାଙ୍କର ଭକ୍ତିପୂର୍ଣ୍ଣ ପ୍ରଣାମ ଜଣାଇବାକୁ ଚାହିଁଥିଲେ। କାରଣ ବେଳେବେଳେ କୁହାଯାଇଥାଏ ଯେ ରଘୁନାଥ ଭଟ୍ଟ ଗୋସ୍ୱାମୀ ତାଙ୍କର ଦୀକ୍ଷା ଗୁରୁ ଥିଲେ। ଏଠି ପ୍ରଭୁପାଦ ମହାରାଜ କହୁଛନ୍ତି ଯେ ବେଳେବେଳେ ଲୋକମାନେ କହନ୍ତି ଯେ ରଘୁନାଥ ଦାସ ଗୋସ୍ୱାମୀ ନୁହଁ, ରଘୁନାଥ ଭଟ୍ଟ ଗୋସ୍ୱାମୀ ଅନ୍ୟ ଜଣେ ଷୋଳ ଗୋସ୍ୱାମୀ ଭିତରୁ ଜଣେ, ସେ ତାଙ୍କୁ ସେ ପ୍ରଣାମ କରୁଥିଲେ ଏବଂ ତାଙ୍କର ଦୀକ୍ଷା ନେଇଥିଲେ ବୋଲି ଅନ୍ୟମାନେ କୁହନ୍ତି। କିନ୍ତୁ ଆମର ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀ, ଆମର ଯେ ପ୍ରଭୁପାଦଙ୍କର ଗୁରୁ, ଏ ବିବରଣୀକୁ ଗ୍ରହଣ କରନ୍ତି ନାହିଁ, ଏ ବିବରଣୀକୁ ସେ ଗ୍ରହଣ କରୁନାହାନ୍ତି। ସେ ରଘୁନାଥ ଭଟ୍ଟ ଗୋସ୍ୱାମୀଙ୍କୁ ଶ୍ରୀ କୃଷ୍ଣଦାସ କବିରାଜ ଗୋସ୍ୱାମୀଙ୍କର ଦୀକ୍ଷା ଗୁରୁ ବୋଲି ଗ୍ରହଣ କରନ୍ତି ନାହିଁ। ସେ ରଘୁନାଥ ଭଟ୍ଟ ଗୋସ୍ୱାମୀଙ୍କୁ ରଘୁନାଥ ଦାସଙ୍କର ଗୁରୁ ବୋଲି ସେ ଗ୍ରହଣ କରନ୍ତି ନାହିଁ। ସେ ହେଉଛନ୍ତି ଗୋପାଳ ଭଟ୍ଟ, ଗୋପାଳ ରଘୁନାଥ ଦାସ ଗୋସ୍ୱାମୀ। କୃଷ୍ଣଦାସ କବିରାଜ ଗୋସ୍ୱାମୀ ରଘୁନାଥ ଦାସ ଗୋସ୍ୱାମୀ ତାଙ୍କର ଗୁରୁ ବୋଲି ସେ ଗ୍ରହଣ କରିଛନ୍ତି, ରଘୁନାଥ ଭଟ୍ଟ ଗୋସ୍ୱାମୀଙ୍କୁ ନୁହଁ। ଏ କଥା ଆମର ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର ଗୋସ୍ୱାମୀ ସେଟା କହିଛନ୍ତି। ଏତିକିରେ ଆମେ ରଖିବା। ରଘୁନାଥ ଦାସ ଗୋସ୍ୱାମୀଙ୍କର ଆମେ ଶୁଣିଲେ।
ଦେଖନ୍ତୁ, ଆମକୁ ଭକ୍ତି ଯାଜନ ରଘୁନାଥ ଦାସ ଗୋସ୍ୱାମୀଙ୍କ ପରି କରିବାକୁ ପଡ଼ିବ, କାହିଁକିନା ସେ କଠୋର ଭାବରେ ନୀତି ନିୟମ ପାଳନ କରିଛନ୍ତି, ବୈରାଗ୍ୟ ଅବଲମ୍ବନ କରିଛନ୍ତି। ଅର୍ଥାତ୍ ବୈରାଗ୍ୟ ଅର୍ଥାତ୍ ସଂସାର ପ୍ରତି ଭୋଗସ୍ପୃହା ତାଙ୍କର ନାହିଁ। ଆମେ ସଂସାରରେ କ'ଣ କରୁଛନ୍ତି? ଆମେ ଇସ୍କନ ଭକ୍ତ, ଭଲ ପିନ୍ଧିବୁ, ଭଲ ଭଲ ଖାଇବୁ, ଏ ଭାବ ଆମର ରହୁଛି ନାଇଁ। ଆମେ ନିୟମିତ ଭାବରେ ସଂଯତ ଭାବରେ ଖାଦ୍ୟ ଆମେ ଗ୍ରହଣ କରିବା, ତେବେ ତାହେଲେ ଆମେ ଭକ୍ତି ଯାଜନ କରିପାରିବା। ନଚେତ ଆମେ ଭୋଗ ବିଳାସରେ ଯଦି ରହିବା, ଆମେ ଭକ୍ତି ଲାଇନରେ ଆମେ ପଦ ମଧ୍ୟ ରଖିପାରିବା ନାହିଁ। ମାନେ ଭକ୍ତି ଲାଇନରେ ଆମର ସ୍ଥାନ ହିଁ ନାହିଁ, ଅର୍ଥାତ୍ ଭଗବାନ ପାଇବାର ରାସ୍ତାରେ ଆମେ ସ୍ଥିର ରହିପାରିବା ନାହିଁ। ଭଗବାନଙ୍କୁ ପାଇବା ରାସ୍ତା ହେଲା ଏ ସଂସାରକୁ ସମ୍ପୂର୍ଣ୍ଣ ରୂପେ ବୀତସ୍ପୃହା କରିବା, ଏହା ପ୍ରତି ଇଚ୍ଛା କରିବା ନାହିଁ। ଯେମିତି ରଘୁନାଥ ଦାସ ଗୋସ୍ୱାମୀ, ସେ ଭଲ ଖାଉନଥିଲେ, ଭଲ ପିନ୍ଧୁନଥିଲେ ଏବଂ ସବୁବେଳେ ରାଧାରାଣୀ ଏବଂ କୃଷ୍ଣଙ୍କର ମାନସରେ ସବୁବେଳେ ସେ ସେବା କରୁଥିଲେ, ନାମ କରୁଥିଲେ। ଏଇଟା ହେଉଛି ପ୍ରକୃତରେ ଭଗବାନ ପାଇବାର ଉତ୍କଣ୍ଠା ବା ପ୍ରକୃତି ଯେଉଁମାନେ ଭଗବାନ ବୁଝିଛନ୍ତି, ସେମାନେ ଏହି ପଥକୁ ଅନୁସରଣ କରିବେ। ଯେମିତି ଆମର କୃଷ୍ଣଦାସ କବିରାଜ ଗୋସ୍ୱାମୀ ତାଙ୍କୁ ଅନୁସରଣ କରୁଛନ୍ତି, ତାଙ୍କୁ ଗୁରୁ ବୋଲି ଗ୍ରହଣ କରିଛନ୍ତି, ତାଙ୍କଠୁ ସେ ଶିଖୁଛନ୍ତି। ହରେ କୃଷ୍ଣ। ଏତିକିରେ ଆମେ ଆଜି ପାଠ ରଖିବା। ହରେ କୃଷ୍ଣ। ଜୟ ଶ୍ରୀ ଗୁରୁଦେବ, ଜୟ ଶ୍ରୀ ପ୍ରଭୁପାଦ, ଜୟ ଗୌର ନିତ୍ୟାନନ୍ଦ ପ୍ରଭୁ କି ଜୟ। ଶ୍ରୀ ରୂପ ରଘୁନାଥ, ଶ୍ରୀ ରୂପ ଗୋସ୍ୱାମୀ, ଶ୍ରୀ ସନାତନ ଗୋସ୍ୱାମୀ, ଶ୍ରୀଲ ଗୋପାଳ ଭଟ୍ଟ ଗୋସ୍ୱାମୀ, ଶ୍ରୀଲ ରଘୁନାଥ ଦାସ ଗୋସ୍ୱାମୀ, ଶ୍ରୀଲ ରଘୁନାଥ ଭଟ୍ଟ ଗୋସ୍ୱାମୀ, ଶ୍ରୀଲ ଜୀବ ଗୋସ୍ୱାମୀ, ସମସ୍ତେ ଷୋଳ ଗୋସ୍ୱାମୀ, ତାଙ୍କର ଜୟ ହଉ। ତାଙ୍କର ଆଶୀର୍ବାଦ କାମନା କରିବା, ତେବେ ତାହେଲେ ଆମେ ଭକ୍ତି ଲାଭ କରିପାରିବା, ନଚେତ ଆମେ ଲାଭ କରିପାରିବାନି। ଜୟ ଚୈତନ୍ୟ ଚରିତାମୃତ କି ଜୟ। ଶ୍ରୀ ଗୁରୁଦେବ ଜୟ।